ତିତଲୀ, ତୁ ଇଏ କ'ଣ କରୁଛୁ?
ମା, ମୁଁ ଏଠି ରହି ଆପଣଙ୍କୁ ଆଉ ହଇରାଣ କରିବାକୁ ଚାହୁଁନି। ସେଥିପାଇଁ ମୁଁ ଆପଣଙ୍କ କଥା ରକ୍ଷା କରି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଇଛି। ଆପଣ ଠିକ୍ କହୁଥିଲେ, ମୋ ଯୋଗୁଁ ଏ ଘରେ ଝଡ଼ ସୃଷ୍ଟି ହେଉଛି। ତେଣୁ ମୁଁ ଚାହୁଁନି ଏ ଘରର ଖୁସିରେ ଆଉ ପାଚେରୀ ହେଇ ରୁହେ ବୋଲି। ମୋତେ କ୍ଷମା କରିଦେବେ ମା, ମୁଁ କାହାକୁ କିଛି ନ କହିକି ଏ ଘର ଛାଡ଼ି ଚାଲି ଯାଉଛି, କାହିଁକି ନା ପୁରା ପରିବାର ସାମ୍ନାରେ ମୋତେ ଏ ଘର ଛାଡ଼ି ଚାଲିଯିବାଟା ବହୁତ କଷ୍ଟଦାୟକ ହେବ, ସେଥିପାଇଁ।
Thank you Titli, thank you so much. ଯା ହଉ, ତୁ ମୋ କଥାକୁ ବୁଝିପାରିଲୁ। ତିତଲୀ, ମୁଁ ତୋତେ ରାଗରେ କ'ଣ ଆଡ଼ୁ ସାଡ଼ୁ କହିଦେଇଛି। ପ୍ଲିଜ୍ ତିତଲୀ, ମୋ କଥାକୁ ଧରିବନି, ପ୍ଲିଜ୍ ମୋତେ କ୍ଷମା କରିଦେବୁ।
ନାଇଁ ମା, ମୁଁ ଆପଣଙ୍କୁ କ୍ଷମା କରିପାରିବିନି। ଆପଣ ଯଦି ମୋତେ ଏମିତି କ୍ଷମା ମାଗିବେ ତାହେଲେ ମୁଁ ଆପଣଙ୍କୁ ଜମାରୁ ବି କ୍ଷମା କରିବିନି। ଆପଣ ଗୋଟେ କଥା କୁହନ୍ତୁ, ବଡ଼ମାନେ କ'ଣ ସାନମାନଙ୍କ ସାମ୍ନାରେ ହାତ ଯୋଡ଼ନ୍ତି? ହେଲେ ଗୋଟେ କଥାରେ ମୁଁ ଆପଣଙ୍କୁ କ୍ଷମା କରିଦେବି, ଆପଣଙ୍କୁ ମୋତେ ଗୋଟେ ହେଲ୍ପ କରିବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।